ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ନବରଙ୍ଗପୁର କୋଷାଗୁମୁଡ଼ାରେ ଲଜ୍ଜା, ନାବାଳିକାକୁ ଘରୁ ଡାକି ନେଇ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ମୃତଦେହ ଉଦ୍ଧାର, ତେଜିଲା ଗିରଫ ଦାବି। ବଲାଙ୍ଗୀର ବୋରବାହାଲରେ ସଡ଼କ ଦୁର୍ଘଟଣା, ଅଜଣା ଗାଡ଼ି ଧକ୍କାରେ ଦୁଇ ମୃତ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ସେପଟେ ସମ୍ବଲପୁର ଜୁଜୁମରା ଥାନା ଆଗରେ ଦୁଇ ଟ୍ରକ୍ ଧକ୍କା, ଡ୍ରାଇଭର ଜୀବନ୍ତ ଦଗ୍ଧ। ଗଞ୍ଜାମ ଦିଗପହଣ୍ଡି ବନାଞ୍ଚଳରେ ହାତୀ ଉପଦ୍ରବ, ବ୍ୟାପକ ଧାନ ଫସଲ ନଷ୍ଟ କଲେ 7 ଟିକିଆ ହାତୀ ପଲ। 3 ଦିନ ହେଲା ସେଣ୍ଟ୍ରାଲ ନର୍ସରୀରେ ଅଛନ୍ତି ହାତୀ, ଲୋକେ ଭୟଭୀତ। ଢେଙ୍କାନାଳ ଜିଲ୍ଲା ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟରେ ଉତ୍ତେଜନା, ସ୍କୁଲର ସମ୍ପାଦକ ଓ ତାଙ୍କ ପୁଅଙ୍କ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ସବୁ ଜାଣି ବିଦ୍ୟାଳୟ କମିଟି ଚୁପ୍, ପ୍ରଶାସନ ନିଷ୍କ୍ରିୟ। ଏବଂ ଚିନ୍ତାରେ ଅନୁଗୁଳ କୁଲେଇ ଗାଁର କୋବି ଚାଷୀ, ବିକ୍ରି ପାଇଁ ନାହିଁ ବଜାର ସୁବିଧା, ଶୀତଳ ଭଣ୍ଡାର ନଥିବାରୁ କମ୍ ଦାମରେ କୋବି ବିକି କ୍ଷତି ସହୁଛନ୍ତି ଚାଷୀ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନବରଙ୍ଗପୁରରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଛି କୋଷାଗୁମୁଡ଼ା ବ୍ଲକ ଗୁମଣ୍ଡଳି ଗାଁରେ। ଗତକାଲି ଦିଆଳି ପର୍ବ ଥିବାବେଳେ ଗାଁରେ ଯାତ୍ରା ଚାଲିଥିଲା। ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ନାବାଳିକାକୁ ଘରୁ ଡାକି ନେଇ ଦୁଷ୍କର୍ମ କରିବା ପରେ ତାକୁ ହତ୍ୟା କରିଥିବା ଜଣାପଡ଼ିଛି। ଗାଁଠାରୁ ଅଧ କିଲୋମିଟର ଦୂରରେ ଥିବା ଏକ ବିଲରେ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ନିକଟରେ ଦୁଇଟି ଜିନ୍ସ ପ୍ୟାଣ୍ଟ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେପଟେ ସ୍ୱେଚ୍ଛାସେବୀ ସଂଗଠନ ମା ଘର ଜିଲ୍ଲା ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଦୋଷୀକୁ ଶୀଘ୍ର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଦିଲ୍ଲୀ, ଦିଲ୍ଲୀ ପରେ କୁନ୍ଦୁଲି, କୁନ୍ଦୁଲି ପରେ ହାଇଦ୍ରାବାଦ, ହାଇଦ୍ରାବାଦ ପରେ ଯେଉଁ ନବରଙ୍ଗପୁରରେ ଯେଉଁ ଅମାନବୀୟ କାଣ୍ଡ ଘଟେଇଛନ୍ତି ଦୁର୍ବୃତ୍ତମାନେ, ଗୋଟେ ଝିଅକୁ ତାଙ୍କ ଘରେ କେହି ନଥିବା ସମୟରେ ତାକୁ ଟାଣି ଆଣି ଗ୍ୟାଙ୍ଗ ରେପ୍ କରି ତାକୁ ତାର ସବୁତ ମିଟେଇବା ପାଇଁ ଯାଇକି ତାକୁ ଯେଉଁ ହତ୍ୟା କରିଛନ୍ତି, ତାହା ଅତି ନିନ୍ଦନୀୟ ଘଟଣା। ଏଇଠି ମଧ୍ୟ ଏନକାଉଣ୍ଟର କରାଯାଉ। ସେଇ ଦୋଷୀମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଯେତେବେଳେ ଯାଇ ଦଣ୍ଡ ଦିଆଯିବ ନାହିଁ, ସେତେବେଳେ ଯାଇ ସେ ଡେଡ୍ ବଡିକୁ ଆମେ ଛୁଇଁବାକୁ ଦେବୁ ନାହିଁ। ଏଇଟା ମୋର ନୁହେଁ, ଗାଁ ଲୋକଙ୍କର ମଧ୍ୟ ଜିଦ୍।
ମୋର ବେଟିର ପ୍ରୁଫ ଦରକାର ସାର୍, ମୋର ବେଟିର ନ୍ୟାୟ ଦରକାର। ମୋର ବେଟିକେ ଜନ ଜନ ମାରଲା ଅଛି, ତାকে ଧରି କରି ଆନି ଦିଆ। ମୋର ବେଟି ନାକି କିଛି ଅନ୍ୟାୟ ନା ଯିବାର, ମୋର ବେଟି କିଛି ନା ଜାନିଲା, ଫୋନ ନା ଧରବାର, ତାকে ରାତି 7ଟା ଦାଇ ନେଇକି ଘରଠୁ ଉଚାଇ ଆନି କରି କିଡନାପ କରି ମାରି କରି ଫିଙ୍ଗିଛନ୍ତି, ରେପ୍ କରିଛନ୍ତି। ତାଙ୍କର ସବୁ କିଛି ଆମକୁ ଧରି ଦେଇକରି ପ୍ରୁଫ ଦରକାର।
ବରଗଡ଼ ବରପାଲି ଜଗନ୍ନାଥ ନଗରରେ ଅଜଣା ଯୁବକଙ୍କୁ ହତ୍ୟା। ଯୁବକଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବରପାଲି ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଲୁହା ରଡ୍ ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ବରପାଲି ଜଗନ୍ନାଥ ନଗର ରୋହିତ ଭୁଏଙ୍କ ଘର ପଛପଟ ପଡ଼ିଆରେ ଯୁବକଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଖଡ଼ିଆଳ 59 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ। ମୃତ ଦୁଇ ଜଣ ବୋରବାହାଲର ବିଜୟ ପୁଟେଲ ଏବଂ ଜିତେନ୍ଦ୍ର ପୁଟେଲ ବୋଲି ଜଣାପଡ଼ିଛି। ଗତକାଲି ଦୁହେଁ ଇଭିନିଂ ୱାକ୍ କରୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତକଙ୍କ ପରିବାର ଏବଂ ଗାଁ ଲୋକେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା, ଡ୍ରାଇଭରକୁ ଗିରଫ କରିବା ଏବଂ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ବଙ୍ଗୋମୁଣ୍ଡା ଥାନା ଅଧିକାରୀ ଏବଂ ତହସିଲ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି।
କାଲି 6:30 ବଜେ ଆମର ଦୁଇଟା ଭାଇ ଯାଇଥିଲେ ଏନ୍ତା ବୁଲବାର୍ ଲାଗି। ସେମାନେ ଯେତେବେଳେ ଆସୁଥିଲେ, ଖରିଆଡ଼ ସାଇଡ଼ରୁ ଗୋଟେ ଗାଡ଼ି ଆସିକରି ପିଟିଦେଲା। ସେମାନେ ସାଙ୍ଗେ ସାଙ୍ଗେ ସେନେ ଏକା ମରିଗଲେ। ସେଥିର୍ଲାଗି ଆମେ ଗ୍ରାମବାସୀ ଏଇଟା ଆଜି ଆମ ରାସ୍ତାରେ ବସିଛୁ। ଆର୍ ଆମର ଡିମାଣ୍ଡ ହେଉଛି, ଯେନ୍ ଗାଡ଼ି ତାକେ ଧକ୍କା ଦେଇକରି ପଳେଇଛି, ତାକୁ ତୁରନ୍ତ ଧରାଯାଉ। ତାରପରେ ଯେନ୍ ଡ୍ରାଇଭର ବି ଅଛେ, ସେ ଡ୍ରାଇଭରକେ ସେଇ ପ୍ରକାର ଦଣ୍ଡ ମିଲୁ। ଆର୍ ଆମର ପ୍ରଥମ ଦାବି ହେଲା, ଆମର ପରିବାରମାନଙ୍କୁ ଯେନ୍ ମୃତ ପରିବାର, ସେମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉ। ଆଉ ସରକାରର ଯେନ୍ ପ୍ରକାର ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ହଉ, ସେଥିରେ ସେମାନଙ୍କୁ ଅଧିକାର ଦିଆଯାଉ।
ଆକ୍ସିଡେଣ୍ଟ କରି ପଲେଇଥିବା ଡ୍ରାଇଭର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
3 ନମ୍ବର ହେଲା, ମୃତ ପରିବାରକୁ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରଜନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ। ତାପରେ ଆମର ଅନ୍ୟ ଦାବି ହେଲା, ମୃତ ବ୍ୟକ୍ତି ପରିବାରଜନଙ୍କୁ ସରକାରୀ ସହଯୋଗ କରାଯାଉ।
ସମ୍ବଲପୁର ଯୁଯୁମରା ଥାନା ସମ୍ମୁଖରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇଟି ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗାଡ଼ିର ଡ୍ରାଇଭର ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଜଣାପଡ଼ିଛି। ଗାଡ଼ିରେ ଥିବା ହେଲ୍ପରଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୋଲିସ ଅନୁମାନ କରିଛି। ଯୁଯୁମରା ଅଗ୍ନିଶମ ବିଭାଗ, ସମ୍ବଲପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଦୁର୍ଘଟଣା ଯୋଗୁଁ ରାସ୍ତାରେ ଗାଡ଼ି ଯିବା ଆସିବା ବନ୍ଦ ରହିଛି। ଯାଜପୁର ଜିଲ୍ଲା କୁଆଖିଆ ଥାନା ମଧୁବନ ମିର୍ଜାପୁର ଗାଁରେ ଅଘଟଣ। ବାରୁଦରେ ଖେଳୁଥିବା ବେଳେ 10 ଜଣ ଶିଶୁ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ଶିଶୁଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେତେକ ଶିଶୁ ହୁଇଗୋଟି ବାରୁଦ ଆଣି ସେଥିରେ ଅଗ୍ନି ସଂଯୋଗ କରିଥିଲେ। ହଠାତ୍ ହୁଇଗୋଟି ଫାଟିଯିବାରୁ ବାରୁଦ ନିଆଁ ଶିଶୁମାନଙ୍କ ଉପରେ ପଡ଼ିବା ଫଳରେ ସମସ୍ତେ ଗୁରୁତର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ତାଳସାରୀ ଏବଂ ଉଦୟପୁର ବେଳାଭୂମିରେ ଥିବା ହୋଟେଲରେ ଚଢ଼ାଉ କରି ଦୁଇ ମ୍ୟାନେଜରଙ୍କୁ ଗିରଫ କରିଛି ପୋଲିସ। ଗିରଫ ମ୍ୟାନେଜର ହେଲେ ସାଗର ସୈକତ, ହୋଟେଲ ମ୍ୟାନେଜର ସଦାମ ଶେଖ ଏବଂ ସାଗର କନ୍ୟା ହୋଟେଲ ମ୍ୟାନେଜର ନିରାପଦ ରାଉତ। ଆଜି ସକାଳୁ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ଏବଂ ତାଳସାରୀ ସାମୁଦ୍ରିକ ଥାନା ଆଇଆଇସି ସୁଜାତା ଖମାରୀଙ୍କ ନେତୃତ୍ୱରେ ବିଭିନ୍ନ ହୋଟେଲରେ ଅଚାନକ ଚଢ଼ାଉ କରାଯାଇଥିଲା। ଏହା ସହିତ ଦୁଇଟି ହୋଟେଲକୁ ପୋଲିସ ପକ୍ଷରୁ ସିଲ୍ ମଧ୍ୟ କରାଯାଇଛି।
ତାଳସାରୀ ହୋଟେଲର ଦେହ ବ୍ୟବସାୟ ଉପରେ ଆମେ ବି ଆମର କାଲି ଷ୍ଟାଫ୍ ପଠାଇଥିଲୁ। ସେଠି ହୋଟେଲ ବି ରେଡ଼୍ ହେଇଥିଲା। ସେଇ ମୁହୂର୍ତ୍ତରେ କିଛି ବାହାରି ନଥିଲା। ସେ ଯାହା ହଉ, ଆମେ ତାକୁ ବେସ୍ କରିକି ଆମେ ଦୁଇଟା କେସ୍ ବି ରେଜିଷ୍ଟ୍ରେସନ୍ କରିଛୁ। ଆମର ତାଳସାରୀ ଥାନା କେସ୍ ନମ୍ବର 64/19, 65/19। ଆଉ ସେଇ ଆଧାରରେ ଆମର ଦୁଇଟି ହୋଟେଲ ଉପରେ କେସ୍ ହେଇଛି, ଗୋଟେ ସାଗର କନ୍ୟା, ଗୋଟେ ସାଗର ସୈକତ। ଆଉ ତାର ହୋଟେଲ ମ୍ୟାନେଜରକୁ ମଧ୍ୟ ଆମେ ଦୁଇଟା ହୋଟେଲ ଦୁଇ ଜଣ ମ୍ୟାନେଜରକୁ ତାକୁ ଆମେ ଅଟକ ରଖିଛୁ, ପଚରା ପଚରି ଚାଲିଛି। ଆଉ ତାକୁ ବି ଆମେ ଆଜି କୋର୍ଟ ଫରୱାର୍ଡ଼ ବି କରିବୁ। ଆଉ ଅଧିକ ଆମ ତଦନ୍ତ ବି କରୁଛୁ ଏ ଆଧାରରେ। ଆଉ ଆମର ପରବର୍ତ୍ତୀ ଷ୍ଟେପ୍ରେ ଆମେ ବି ହୋଟେଲମାନଙ୍କୁ ଆଜି ସବୁ ସକାଳୁ ରେଡ଼୍ କରିଛୁ। ଆଉ ଅଧିକ କିଛି ପାଇଲେ ଆମେ ଆଗକୁ ବି ଅଲଗା ହୋଟେଲ ଉପରେ କେସ୍ କରିବୁ। ଆମର ଏବେ ପେଟ୍ରୋଲିଂ ଚାଲିଛି, ଆମେ ବାରମ୍ବାର ହୋଟେଲମାନଙ୍କୁ ରେଡ଼୍ କରୁଛୁ।
ବକେୟା ପାଉଣା ଦାବି କରି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ବ୍ୟବସାୟୀ। ମୁରିବାହାଲର ବନବିହାରୀ ଯୋଶୀଙ୍କ ଦୋକାନରୁ ବ୍ଲକ କାର୍ଯ୍ୟ ପାଇଁ ଜିନିଷ ଆଣିଥିଲେ ବ୍ଲକ କର୍ତ୍ତୃପକ୍ଷ। ଜିନିଷ ନେବାର ବହୁଦିନ ବିତି ଯାଇଥିଲେ ସୁଦ୍ଧା ବକେୟା ଅର୍ଥ ଦେଇନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ ଜଣକ। ବାରମ୍ବାର ବ୍ଲକର ଦ୍ୱାରସ୍ଥ ହେବା ପରେ ଆଜି ବାଧ୍ୟ ହୋଇ ବ୍ୟବସାୟୀ ଜଣକ ଅନଶନରେ ବସିଛନ୍ତି। ସେପଟେ ଖୁବ୍ ଶୀଘ୍ର ବକେୟା ଅର୍ଥ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ମୁଇଁ ଆଜି ଏଠାନେ ଏଥିରେ ବସିଛେଁ। ମୁରିବାହାଲ ବ୍ଲକ ପ୍ରଶାସନରେ ଅନେକ ଗୁଡ଼ିଏ ଦୁର୍ନୀତି କାମ ଚାଲିଛେ। ଆଉ ଏବେ ମଝିରେ JMFC କୋର୍ଟର କିଛି ସାମାନ ଲାଗି ମୋତେ କହିଦେଲେ, ମୁଇଁ ସେତେବେଳକେ ଦେଇ ଦେଇଥିଲି। ପାଖାପାଖି 3 ମାସ ହେଲା। ବାରମ୍ବାର ଯେତେବେଳେ ବି ଆସିକିରି ମୁଇଁ ବିଡ଼ିଓକେ କହୁଛେଁ, ସେ ମୋର୍ କଥାକେ ଭ୍ରୂକ୍ଷେପ ନି କରବା। ଆଉ ଯେତେବେଳେ ମୁଇଁ ଏବେ କହିଛେଁ ମୁଇଁ ଆମରଣ ଅନଶନ ବୋଲିକିରି, ଏବେ ମୁଇଁ ଆମରଣ ଅନଶନରେ ବସିଛେଁ। ଯଦି ସେ 2 ଦିନ ଭିତରେ, 3 ଦିନ ଭିତରେ ନି ହେବା ବୋଲେ ଲାଷ୍ଟକେ ମୁଇଁ ମୋର ଆତ୍ମହତ୍ୟା ବି ଦେବା ଲାଗି ମୁଇଁ ରାଜି ଅଛେଁ। ଆର୍ ସେଥିର୍ଲାଗି ବ୍ଲକ ପ୍ରଶାସନ, ବିଡ଼ିଓ ଆଉ ପିଡି ସମସ୍ତେ ଦାୟୀ ହେବେ। ପାଖାପାଖି 17 ଲକ୍ଷର ସେମାନେ ଏଷ୍ଟିମେଟ୍ ପଠେଇଛନ୍, କିନ୍ତୁ 20 ଲକ୍ଷ ଖଣ୍ଡେ ମୁଇଁ ସାମାନ ଦେଇଛେଁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳରେ ହାତୀ ଉପଦ୍ରବ। ହାତୀ ଉପଦ୍ରବ ଯୋଗୁଁ 19 ଭରଣ ଚାଷ ଜମିର ଅମଳ ହୋଇ ଗଚ୍ଛିତ ରହିଥିବା ଧାନ ଫସଲ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଗତ 12 ତାରିଖରୁ ହାତୀପଲ ଦିଗପହଣ୍ଡି ବନାଞ୍ଚଳକୁ ଆସିଛନ୍ତି। ହାତୀପଲରେ ଦୁଇଟି ଶିଶୁ ଶାବକ ହାତୀ ଏବଂ ପାଞ୍ଚଟି ବଡ଼ ହାତୀ ରହିଛନ୍ତି। 3 ଦିନ ହେଲା ସେଣ୍ଟ୍ରାଲ ନର୍ସରୀରେ ହାତୀପଲ ରହିଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ରହିଛି।
ହେଲା ହାତୀ ଆସିଛନ୍ତି, କିନ୍ତୁ ଆମେ ଆମର ପେଟ୍ରୋଲିଂ କାର୍ଯ୍ୟ ଜାରି ରଖିଛୁ। ଯେତେବେଳେ ଅସୁବିଧା ସୁବିଧା ହେଉଛି, ଆମେ ସାଙ୍ଗେ ସାଙ୍ଗେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ହାତୀ ଘଉଡ଼ିବା କାର୍ଯ୍ୟରେ ସମସ୍ତେ ନିୟୋଜିତ ହେଇ ଅଛନ୍ତି। ହାତୀ ଆସିଛନ୍ତି ମାନେ ଧାନ ତ କିଛି କିଛି ଏଇ ପାଖାପାଖି ଧାନ ଖାଇବା ଉଦ୍ଦେଶ୍ୟରେ ପଳେଇ ଆସୁଛନ୍ତି, କିନ୍ତୁ ବିଶେଷ ସେତି କିଛି କ୍ଷତି ହେବାର ଆହୁରି ଆଶଙ୍କା ହେଇନି, ଜଣାପଡ଼ିନି।
ପାହାଡ଼ ତଳେ ରହୁଛି ଆଜ୍ଞା। ସବୁଦିନ ଖନ୍ଦ କରୁଛୁ, ହାତୀ ଆଇକି ଖାଇକିରି ନଷ୍ଟ କରୁଛି ଆଜ୍ଞା। ଆଉ କିଛି କିଛି ମିଳିଥିଲେ ଭଲ। ମନ୍ତ୍ରୀ ନେବି ବୋଲାରୁ ଆଜ୍ଞା ହାତୀ ଖାଇକି ସବୁ ନଷ୍ଟ କରିଦେଇଛି।
ବୁଲେଟିନ୍ ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟରେ ଉତ୍ତେଜନା। ଅକ୍ଷମ କଲ୍ୟାଣ ସମିତି ଦ୍ୱାରା ପରିଚାଳିତ ଏହି ବିଦ୍ୟାଳୟରେ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ସେକ୍ରେଟାରୀ ଏବଂ ସେକ୍ରେଟାରୀଙ୍କର ପୁଅଙ୍କ ନାମରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ସେପଟେ ସବୁ ଜାଣି ମଧ୍ୟ ବିଦ୍ୟାଳୟ କମିଟି ଚୁପ୍ ରହିଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଢେଙ୍କାନାଳ ବାଇପାସ୍ ନିକଟରେ ଥିବା ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ସେମାନଙ୍କୁ ଠିକ୍ ଭାବରେ ଖାଇବାକୁ ଦିଆଯାଉନି। ଏଥିସହ ପଢ଼ିବାକୁ ପାଠପଢ଼ା ସାମଗ୍ରୀ ମଧ୍ୟ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଏପରିକି ବିଦ୍ୟାଳୟର ସେକ୍ରେଟାରୀଙ୍କ ପୁଅ ମଧ୍ୟ ଆସି ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହିତ ଗାଡ଼ି ଧୋଇବା ପାଇଁ ବାଧ୍ୟ କରୁଥିବା ଜଣାପଡ଼ିଛି। ଏହାସହ ବହୁ ସମୟରେ ବିଦ୍ୟାଳୟ ପରିସରରେ ମଦ ପିଇ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଥାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ।
ଦେଖାଉଛନ୍ତି ସାଢ଼େ 9:30 ବେଳକୁ ଆଉଛନ୍ତି ଶାଶୁ ସାଢ଼େ, ତାପରେ ସାର୍ ଚକୋଲେଟ୍ ଦେଇକିନି ତାପରେ ସାଢ଼େ ମିସ୍ ବ୍ୟବହାର ଦେଖାଉଛନ୍ତି, ତାପରେ ଯାଉଛନ୍ତି 11:30 12:30 ବେଳକୁ।
ଆଗରୁ ପିଲାମାନଙ୍କୁ ସେଇ ସବୁ ଲୁଗାପଟା କୋଚଉଥିଲେ, ଆଉ ତାଙ୍କ ଘରୁ ଗଦା ଗଦା ଲୁଗା ଆସିବ, ସବୁ ପିଅନ ମାନେ ସଫା କରିବେ, ପିଲାମାନେ ସଫା କରିବେ, ଗାଡ଼ି ଧୋଇବେ। ତାଙ୍କ ପୁଅ ବି ଆସିକି ହଷ୍ଟେଲରେ ପଶେ, ଚକୋଲେଟ୍ ବିଭିନ୍ନ ପ୍ରକାର ଚକୋଲେଟ୍ ଆଣନ୍ତି ଆଉ ଦେଇକି ହଷ୍ଟେଲରେ ପଶେ, ହଷ୍ଟେଲରେ ପଶିକି ପିଲାମାନଙ୍କୁ ମିସବିହେଭ୍ କରେ।
ତେବେ ବାରମ୍ବାର ଏହି ଘଟଣା ସାମ୍ନାକୁ ଆସିଥିଲେ ବି ଘଟଣା ଚପାଇ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଡିଏସ୍ଏସ୍ଓଙ୍କୁ ପଚାରିବାରୁ ଏପରି ଘଟଣା ପୂର୍ବରୁ ହେଉଥିବା ସେ ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ତଦନ୍ତ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରୁଥିଲେ ବି ଘଟଣାକୁ ଅସ୍ୱୀକାର କରିଛନ୍ତି ବିଦ୍ୟାଳୟର ସେକ୍ରେଟାରୀ। ତେବେ ପ୍ରଶାସନିକ ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି।
ନୋଟିସ୍ ମୋର ଆସିନାହିଁ, କାରଣ ମୋ ପିଲା ସହିତ ପୁରା ଓତପ୍ରୋତ ଭାବରେ ପୁରା ଜଡ଼ିତ ଏବଂ ତାଙ୍କର ଖାଇବା ଟାଇମ୍ରେ ମୁଁ ଆସିକି ନିଜେ ବସେ ତାଙ୍କ ସାଙ୍ଗରେ, ତାଙ୍କ ପାଖରେ ବସିକିରି ତାଙ୍କର କ୍ଲାସ୍ ରୁମ୍ ହେଉ କି ତାଙ୍କର ଯେଉଁଠି ରହିବା ସ୍ଥାନ ହେଉ ଯାଇଛି। କିନ୍ତୁ ସେମିତି କିଛି ଯାହା କହୁଛନ୍ତି କିଛି ପୁରୁଣା ଜିନିଷ ହେଇଥିବ, ସେଇଟା ମୋ ନଲେଜ ଭିତରେ ନାହିଁ।
ବିରୁଦ୍ଧରେ ଅଭିଯୋଗ କାହିଁକି ସେମାନେ କରୁଛନ୍ତି ଏ ବିଷୟରେ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ମଧ୍ୟ ଆସିକିରି ଦେଖିଛନ୍ତି। ଆମର ଏକ୍ଜିକ୍ୟୁଟିଭ ବଡି ମଧ୍ୟ ବସିଥିଲା, ସେ ବିଷୟରେ ଆଲୋଚନା ହେଇଛି। ଆମର କୌଣସି ପ୍ରକାର ତ୍ରୁଟି ନାହିଁ, ଆପଣମାନେ ଯାଆନ୍ତୁ ଡାଇନିଂ ହଲ୍ରେ ଦେଖିବେ।
ଦୃଷ୍ଟିହୀନ ବଧିର ବିଦ୍ୟାଳୟର ଦାୟିତ୍ୱ ସିଧାସଳଖ ଜିଲ୍ଲା ପ୍ରଶାସନକୁ ଦିଆଗଲେ ଛାତ୍ରଛାତ୍ରୀମାନଙ୍କର ଅସୁବିଧା ଦୂର ହୋଇପାରିବ ବୋଲି ଦାବି ହୋଇଛି। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
ଘରଭଙ୍ଗା ସହାୟତା ଦାବିରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ। ବଲାଙ୍ଗୀର ପୌର ପରିଷଦ 21 ନମ୍ବର ୱାର୍ଡରେ ବହୁ ଲୋକଙ୍କର ଘର ଅଗଷ୍ଟ ହୋଇଥିବା ବନ୍ୟାରେ ଭାଙ୍ଗି ଯାଇଥିଲା। ପ୍ରଶାସନ ପକ୍ଷରୁ ସର୍ଭେ କରାଯାଇ କ୍ଷତିଗ୍ରସ୍ତଙ୍କୁ ଘର ପ୍ରଦାନ କରାଯାଇଥିଲା। ହେଲେ ଯୋଗ୍ୟ ହିତାଧିକାରୀ ଘରଭଙ୍ଗା ସହାୟତା ପାଇନଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ଜଣେ ବି ଯୋଗ୍ୟ ହିତାଧିକାରୀ ସହାୟତା ପାଇବାରୁ ବାଦ୍ ପଡ଼ିବେନି ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ବଲାଙ୍ଗୀର ପୌର ପରିଷଦରେ ଘରଭଙ୍ଗା ସହାୟତା ପ୍ରଦାନରେ ଅନିୟମିତତା ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ବହୁ ଅଯୋଗ୍ୟ ଲୋକେ ଘରଭଙ୍ଗା ସହାୟତା ପାଇଥିବା ଅଭିଯୋଗ ହୋଇଛି। ସହରର 21 ନମ୍ବର ୱାର୍ଡର ଶତାଧିକ ବନ୍ୟା କ୍ଷତିଗ୍ରସ୍ତ ମହିଳା ଜିଲ୍ଲାପାଳଙ୍କୁ ଭେଟି ଏଭଳି ଅଭିଯୋଗ କରିଛନ୍ତି। ଗତ ଅଗଷ୍ଟରେ ହୋଇଥିବା ବନ୍ୟା କ୍ଷତିଗ୍ରସ୍ତଙ୍କୁ ଘରଭଙ୍ଗା ସହାୟତା ସହ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଆଯାଇଥିଲା। ହେଲେ ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ସ୍ଥାନୀୟ ଅଧିବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ପ୍ରକୃତ କ୍ଷତିଗ୍ରସ୍ତ ସହାୟତା ପାଇନଥିବା ବେଳେ ବହୁ ଅଯୋଗ୍ୟ ଲୋକେ ସହାୟତା ହାତେଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ସମସ୍ତଙ୍କ ଘରକେ ପାଣି ସମିଥିଲା, ସବେ ସେ ଅସୁବିଧାଟା ଅନୁଭବ କରିଛନ୍, ସମସ୍ତଙ୍କ ପାଇବାର ଅଧିକାର ଅଛି, ଲେକିନ ଦୁଇ ଚାରି ଜଣ ପାଇଛନ୍, ବାକି ଲୋକ କିଏ ନି ବୋଲେ ସମସ୍ତଙ୍କ ମନ ଖରାପ ଅଛି। ଯଦି ଆମର ଦାବି ପୂରଣ ନି ହେଲେ ଆଗକେ ଆଉ ଆନ୍ଦୋଳନ ବି କରମୁ।
ଆମେ ହେନ ରହୁଥିନୁ, ପାଣି ପଶିକରି ଘର ଦ୍ୱାର ସବୁ ଭାଙ୍ଗିଗଲା। ଆମକୁ କିଛି ନି କହିକିନା ତାପରେ ଆମର ଯେ ଘର ଦ୍ୱାର ଫଟୋ ଉଠିକରି ତାରମାନେ ସେ ପଇସାଟା ସେମାନେ ନେଇଯାଇଛନ୍।
ସେପଟେ ମହିଳାମାନଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବଲାଙ୍ଗୀର ପୌର ନିର୍ବାହୀ ଅଧିକାରୀ। ପୌର ନିର୍ବାହୀ ଅଧିକାରୀ, ବଲାଙ୍ଗୀର ତହସିଲଦାର ଓ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ନେଇ ସହରରେ ସର୍ଭେ କରାଯିବା ପରେ 1872 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁଣି ଥରେ ସର୍ଭେ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ଅନ୍ୟପଟେ ସର୍ଭେ ସମୟରେ ପ୍ରଶାସନ ପକ୍ଷରୁ ଭିଡିଓଗ୍ରାଫି କରାଯାଇ ହିତାଧିକାରୀ ଚିହ୍ନଟ କରାଯାଇଥିଲା। ଜଣେ ବି ଅଯୋଗ୍ୟ ହିତାଧିକାରୀ ସହାୟତା ପାଇବାରୁ ବାଦ୍ ପଡ଼ିବେନି ବୋଲି ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି।
ଏବଂ ସେମାନଙ୍କୁ ଯାହା SRC rule ଅଛି, ଯାହା ଦେବା କଥା ପଇସା ଯେଉଁ ହିସାବରେ ଦିଆଯାଏ, ସେ ହିସାବରେ ପଇସା ପତ୍ର ତହସିଲ ଅଫିସ ମାଧ୍ୟମରେ ସେମାନଙ୍କୁ ବଣ୍ଟାଯାଇଛି।
କଲେକ୍ଟରେଟକୁ ଆସିଥିଲେ କିଛି ମହିଳା ବଲାଙ୍ଗୀର ଟାଉନ୍ ଉପର, ଯେଉଁମାନଙ୍କର କି କହିବାର ଥିଲା ଫ୍ଲାସ୍ ଫ୍ଲଡ୍ ଯେତେବେଳେ ଆମର ହେଇଥିଲା ଅଗଷ୍ଟ ମାସର 12-13 ତାରିଖ ବେଳକୁ, ସେ ସମୟରେ ସେମାନଙ୍କର ବି ଘର ଭାଙ୍ଗିଛି ବା ଘର କ୍ଷତିଗ୍ରସ୍ତ ହେଇଛି। ପ୍ରକୃତରେ ଲୋକମାନେ ଯେଉଁମାନେ ଆସି କମ୍ପ୍ଲେନ୍ କରିଥିଲେ ସେମାନେ ହକଦାର କି ନା ନାହିଁ, ଯାହାର ବି ଏଇଥିରେ ନ୍ୟାଯ୍ୟ ଦାବି ରହିଛି ଯୋଗାଇ ଦିଆଯିବା ଲାଗି ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।
ଗତ ଅଗଷ୍ଟରେ ହୋଇଥିବା ବାଦଲଫଟା ବର୍ଷାରେ ଶହ ଶହ ଲୋକଙ୍କ ଘର ଭାଙ୍ଗିଥିଲା। ପ୍ରଶାସନ ପକ୍ଷରୁ ସର୍ଭେ କରାଯାଇ ବନ୍ୟା କ୍ଷତିଗ୍ରସ୍ତମାନଙ୍କୁ ଘରଭଙ୍ଗା ସହାୟତା ସହ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଆଯାଇଥିଲା। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
ନାହିଁ ନାହିଁରେ ଚାଲିଛି ସରକାରୀ ଯୋଜନା, ରାସ୍ତା ପାଲଟିଛି ମରଣ ଯନ୍ତା। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରୁ। ପୁରୁଣା କଟକ ସମ୍ବଲପୁର ମୁଖ୍ୟ ରାସ୍ତାର ନୂଆପାଟଣାଠାରୁ ଆଠଗଡ଼ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଦୟନୀୟ ହୋଇପଡ଼ିଛି। ରାସ୍ତା ମରାମତି ପାଇଁ ଅଭିଯୋଗ ହେବା ପରେ ଏବେ ସ୍ଥାନେ ସ୍ଥାନେ ମରାମତି ହେଉଛି ସତ, ହେଲେ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଛି।
ଫେଲ୍ ମାରିଛି ସରକାରୀ ଯୋଜନା। ରାସ୍ତା ନିର୍ମାଣ ପାଇଁ ଯୋଜନା ପରେ ଯୋଜନା ହେଉଥିଲେ ସୁଦ୍ଧା ଏହାର ସଫଳ ରୂପାୟନ ହେଉନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଆଠଗଡ଼ ଅଞ୍ଚଳର କଖଡ଼ି ଗାଁରେ। ଆଠଗଡ଼ ଅଞ୍ଚଳ ଦେଇ ଯାଇଥିବା କଟକ ସମ୍ବଲପୁର ମୁଖ୍ୟ ରାସ୍ତା ନୂଆପାଟଣାଠାରୁ ଆଠଗଡ଼ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତା ମରାମତି ପାଇଁ ଅଭିଯୋଗ ହେବା ପରେ ରାସ୍ତା ନିର୍ମାଣ ହେଉଛି ସତ, ମାତ୍ର ଅତି ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ଫଳରେ ଅଳ୍ପ ଦିନରେ ରାସ୍ତା ଦୟନୀୟ ହୋଇପଡୁଛି। ଏଥିପାଇଁ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ବହୁତ ଏଇ ଅବସ୍ଥା ପାଇଁ ବହୁତ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଜିଲ୍ଲା ପ୍ରଶାସନ, ଯିଏକି ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ଏଠି ଗ୍ରହଣ କରୁନାହାନ୍ତି।
ଆମର ପ୍ରିୟ ବିଧାୟକଙ୍କୁ କହିଛୁ, ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବାଲିଯାତ୍ରା ଏବେ ସରିଲା ନଗଦରେ, ଯେହେତୁ ବାଲିଯାତ୍ରା ଥିଲା ତହସିଲଦାରଙ୍କୁ ସମୟ ନଥିଲା, ତେଣୁ ବିଧାୟକ ତାଙ୍କର ନିଜେ ଦାୟିତ୍ୱ ନେଇଛନ୍ତି ଯେ କଲେକ୍ଟରଙ୍କୁ କହିଛନ୍ତି ମଧ୍ୟ ଏ ରାସ୍ତା ତୁରନ୍ତ କାର୍ଯ୍ୟକାରୀ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଧବଳେଶ୍ୱରଙ୍କ ବଡ଼ ଓଷା ପାଳନ ବେଳେ ପ୍ରଶାସନର ଏହି ରାସ୍ତା ନିର୍ମାଣ କରିବାକୁ ମନେ ପଡ଼େ। ଏହି ରାସ୍ତାରେ ଥିବା ଲେଭଲ କ୍ରସିଂ ଯାତାୟାତ ବାଧାପ୍ରାପ୍ତ ପାଇଁ ଏକ ପ୍ରମୁଖ ସମସ୍ୟା ସୃଷ୍ଟି କରିଛି। ନିମ୍ନମାନର ରାସ୍ତା ମରାମତି କଲେ ଆନ୍ଦୋଳନ କରିବାକୁ ଗାଁ ଲୋକେ ଧମକ ଦେଇଛନ୍ତି। ସେପଟେ ସରକାରୀ କଟକଣା ଯୋଗୁଁ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ରାଜ୍ୟ ସରକାରଙ୍କର ନିଜସ୍ୱ ସଡ଼କ ଠିକ୍ ଅଛି କେତେକ, ଅନେକ ଅଧିକାଂଶ, କିନ୍ତୁ NH ଯେଉଁଟା କେନ୍ଦ୍ର ସରକାରଙ୍କର ସଡ଼କ, ଯେଉଁଟା ବାଜପେୟୀଙ୍କର ସ୍ୱପ୍ନ ଥିଲା ଇଣ୍ଟରଲିଙ୍କ ଷ୍ଟେଟ୍ ସହିତ ସେ ଷ୍ଟେଟ୍ର ସଂଯୋଗ, ସେ ରାସ୍ତା ଗୁଡ଼ିକ ଓଡ଼ିଶା ଭିତରେ ଯାଇଥିବା ରାସ୍ତା ଗୁଡ଼ିକ ଏତେ ବିପର୍ଯ୍ୟସ୍ତ ହେଇଛି, ମାନେ ଜଣେ ଗାଡ଼ିରେ ନିଜ କାରରେ ବସିକି ଗଲେ ଜାଣିପାରିବ। ଅବିଳମ୍ବେ ଠିକ୍ ନ କରାଯାଏ, ସେଥିପାଇଁ ମୁଁ ଭାବୁଛି ଏଠି ଜନ ଆନ୍ଦୋଳନ କରାଯିବା ଉଚିତ, ରୋଡ଼ ବ୍ଲକେଟ୍ କରାଯିବା ଉଚିତ, ନହେଲେ ପଶ୍ଚିମ ଓଡ଼ିଶା ସହିତ ପୂର୍ବ ଓଡ଼ିଶାର ସମ୍ପର୍କ ଅତ୍ୟନ୍ତ ତିକ୍ତ।
ପୁରୁଣା କଟକ ସମ୍ବଲପୁର ରାସ୍ତାର ବ୍ୟସ୍ତତା ବଢ଼ିଛି, କିନ୍ତୁ ରାସ୍ତା ଅବସ୍ଥା ସୁଧୁରିବାର ନାଁ ଧରୁନି। କେବଳ ତାଳି ପକା କାମ କରି ପ୍ରଶାସନ ତାର ଦାୟିତ୍ୱ ସାରି ଦେଉଥିବା ବେଳେ ଏବେ ବାକି ରହିଲା କେବେ ସୁଧୁରିବ ଏ ରାସ୍ତାର ଅବସ୍ଥା। ଆଠଗଡ଼ରୁ ପତିତ ପାବନ ରାଉତ, MBC news.
Bulletin ଖବର ଆଗକୁ ଜାରି ରହିବ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯୁଆଡ଼େ ଦେଖିଲେ ଫୁଲକୋବିର କ୍ଷେତ। ସକାଳୁ ସଞ୍ଜ ଯାଏଁ କ୍ଷେତରେ ଭିଡ଼ ଲାଗି ରହିଛି। ପୁରୁଷ, ମହିଳା, ପିଲାଛୁଆ ସମସ୍ତେ କାମରେ ବ୍ୟସ୍ତ। ଏହି ଚାଷ ହିଁ ସେମାନଙ୍କର ଜୀବନ ଜୀବିକା ସବୁକିଛି। ଏଭଳି ଏକ ଗାଁ ହେଉଛି ଅନୁଗୁଳ ଜିଲ୍ଲାର କୁଲେଇ ଗାଁ, ଯେଉଁଠି ବର୍ଷର ସବୁ ସମୟରେ କେବଳ ଫୁଲକୋବି ଚାଷ କରାଯାଉଛି। ଦେଖିବା ରିପୋର୍ଟ।
ଡେରେଜାଙ୍ଗ ଜଳସେଚନ ପ୍ରକଳ୍ପର ତଳି ଅଞ୍ଚଳରେ ରହିଛି କୁଲେଇ ଗାଁ। ଗାଁରେ କୋବି ଚାଷର ବହୁ ଚାହିଦା ରହିଛି। ଫୁଲକୋବି ଉତ୍ପାଦନ ପାଇଁ ସାରା ରାଜ୍ୟରେ ବେଶ୍ ନାଁ କରିଛି ଏହି ଗାଁ। ଗାଁରେ ପ୍ରାୟ 70ଟି ପରିବାର ବସବାସ କରୁଥିବା ବେଳେ ସମସ୍ତେ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। ଏଠାରେ 100 ଏକରରୁ ଅଧିକ ଜମିରେ ଫୁଲକୋବି ଚାଷ କରାଯାଉଛି। ଅନ୍ୟ ସ୍ଥାନରେ ବର୍ଷକୁ ଥରେ କିମ୍ବା ଦୁଇଥର କୋବି ଉତ୍ପାଦନ ହେଉଥିବା ବେଳେ ଏଠାରେ ବର୍ଷକୁ ଚାରିଥର କୋବି ଉତ୍ପାଦନ କରାଯାଉଛି।
ଆମ ଗାଁରେ ପ୍ରାୟ 75ରୁ 80 ପରିବାର ବସବାସ କରୁ। ପ୍ରତ୍ୟେକ ଲୋକ ଚାଷ ଉପରେ ନିର୍ଭର କରେ। ଆଉ ଆମେ କୃଷି ଉଦ୍ୟାନ ଓ କୃଷି ଅଧିକାରୀଙ୍କ ବିନା ପରାମର୍ଶରେ
ଆମେ ଏଇ ବାଡ଼ିରେ ଆମେ ଚାରିଥର କୋବି ଉତ୍ପାଦନ କରୁ।
କୁଲେଇ ଗାଁରୁ ଫୁଲକୋବି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିକ୍ରି ପାଇଁ ଯାଇଥାଏ। ଏଥିସହ ଚାଷୀମାନେ ବିଭିନ୍ନ ହାଟରେ କୋବିକୁ ବିକ୍ରି କରି ଲାଭବାନ ମଧ୍ୟ ହୋଇଥାନ୍ତି। ଏମାନଙ୍କର ଆର୍ଥିକ ବିକାଶର ଏକମାତ୍ର ପନ୍ଥା ହେଉଛି କୋବି ଚାଷ। କିନ୍ତୁ ଯେତେବେଳେ ଅଧିକ କୋବି ଉତ୍ପାଦନ ହୁଏ, ସେତେବେଳେ ବିକ୍ରି କରିବାକୁ ବଜାର ସୁବିଧା ମିଳେ ନାହିଁ। ତେଣୁ ଶାଗ ମାଛ ଦରରେ କୋବି ବିକ୍ରି କରି କ୍ଷତି ସହିବାକୁ ପଡ଼େ। ସେପଟେ କୃଷି ବିଭାଗ କିମ୍ବା ଉଦ୍ୟାନ ବିଭାଗ ତରଫରୁ ଉନ୍ନତ ଜ୍ଞାନକୌଶଳ, ସାର, ଔଷଧ ଓ ଅନ୍ୟାନ୍ୟ କୌଣସି ସହାୟତା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆମ ପାଇଁ ଷ୍ଟଲ୍ ଫଲ୍ କିଛି ନାହିଁ ବିକ୍ରି କରିବା ପାଇଁ। ନେଇଛୁ ଜିନିଷ ଶସ୍ତାରେ ବି ବିକ୍ରି କରିଦେଇ ଆସୁଛୁ। ବାଧ୍ୟ ମାନେ କାଟିକି ନେଇଯିବ ମାନେ ଆଉ ଆମ ପାଇଁ କିଛି ସୁବିଧା ନାହିଁ। ଏଇ ପ୍ରକାର ସାର ଔଷଧ ବି ସରକାର ତରଫରୁ କିଛି ଆମକୁ ମିଳୁନି।
ଯେଉଁଠି କେବେ କୋବି ଦେଖିବାକୁ ମିଳେ ନା, ସେତେବେଳେ କୁଲେଇ ଗାଁରେ କ୍ଷେତରେ ଫୁଲକୋବି ହସୁଥାଏ। ତେବେ ସରକାରୀ ସହାୟତା ମିଳିଲେ କୋବି ଚାଷୀ ଆହୁରି ଉନ୍ନତି କରିପାରନ୍ତେ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ଆଧୁନିକ ସଭ୍ୟତାର ଦ୍ରୁତ ବିକାଶ ଏବଂ ବିଜ୍ଞାନର ଅଗ୍ରଗତି ବଢ଼ି ଚାଲିଛି। ଏହାକୁ ତାଳ ଦେଇ କମାରମାନେ ଆଗେଇ ନ ପାରିବାରୁ ଆଜି କମାରଶାଳ ଲୋପ ପାଇବାକୁ ବସିଛି। ଯେଉଁ କମାରଶାଳରେ ରାତି ପାଇଲେ ଠକ୍ ଠକ୍ ଶୁଭୁଥିଲା, ତାହା ଆଉ ଶୁଣିବାକୁ ମିଳୁନାହିଁ। କିଛି ସ୍ଥାନରେ ଏହି କମାରଶାଳ ଥିବାବେଳେ ଭଲ ବ୍ୟବସାୟ ହେଉନଥିବାରୁ ଏବେ ଅନେକ କମାର ପରିବାର ନିଜର କୌଳିକ ବୃତ୍ତି ହରାଇବାକୁ ବସିଛନ୍ତି। କେନ୍ଦୁଝର ଜିଲ୍ଲାର ଘଟଗାଁ ଅଞ୍ଚଳରେ ଅନେକ ଗାଁରେ କମାରଶାଳରେ ବିଭିନ୍ନ ପ୍ରକାରର କୃଷି ଉପକରଣ ତଥା କୋଡ଼ି, କୋଦାଳ, ଶାବଳ, କତା, ଦା ଏବଂ କୁରାଢ଼ୀ ନିର୍ମାଣ ହେଉଥିଲା। ବର୍ତ୍ତମାନ ସମୟ ବଦଳିବା ସହିତ ଯୁଗ ବଦଳିଲାଣି। ଚାଷୀମାନେ ମଧ୍ୟ ବିଭିନ୍ନ ବୈଦ୍ୟୁତିକ ଯନ୍ତ୍ରପାତିରେ ଚାଷ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଅତି ସହଜରେ ହଜାର ହଜାର ହେକ୍ଟର ଜମିରେ କମ୍ ସମୟରେ ଚାଷ ହୋଇପାରୁଛି। ଏହି ଆଧୁନିକତା କାରଣରୁ କମାରଶାଳର ଚାହିଦା ଦିନକୁ ଦିନ କମିବାରେ ଲାଗିଛି। କମାରମାନଙ୍କ ପାଖରେ ଆଗ ଭଳିଆ କାମ ନଥିବାରୁ ପରିବାର ଚଳାଇବା କଷ୍ଟକର ବୋଲି ସେମାନେ କହିଛନ୍ତି।
ଆଗରୁ ତ ସାର୍ ଭଲ ଚାଲୁଥିଲା, ବର୍ତ୍ତମାନ ତ ଏଇ ଦେଖନ୍ତୁ ଟ୍ରାକ୍ଟର ଫାକ୍ଟର ହେଇଗଲା ସବୁ। ଏଇନା ଲୁହା ଲକଡ଼ ସବୁ ପଜାପଜି କରୁଥିଲୁ, ଆଉ ତ କେହି ଆଣୁନାହାନ୍ତି, ଟ୍ରାକ୍ଟରରେ ସବୁ ଚାଷବାସ କରୁଛନ୍ତି। ତେଣୁ କରିକି ଆମେ ବାହାରେ ଗାଡ଼ି ଲାଇନ୍କୁ ପଳେଇଲୁ। ଆଉ
ବର୍ତ୍ତମାନ ଲୁହାରେ ପିଟି ପାରୁନୁ, ଆମେ କିଛି କରିପାରୁନୁ। ଆମେ ଯଦି ନୂଆଟା ଆସିବ ଆମେ ପିଟିବୁ, ନୂଆ ଆସିଲେ ଆଜ୍ଞା କେଉଁଠି ପିଟିବୁ? କେହି ତ ଆସୁନାହାନ୍ତି ଆମ ପାଖକୁ, ଆଉ ପିଟିବୁ ଆଜ୍ଞା କେମିତି ଆମେ?
ସେପଟେ ଅତ୍ୟାଧୁନିକ କମାରଶାଳ ପାଇଁ ଆବଶ୍ୟକ ଯନ୍ତ୍ରପାତିର ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହି ଜିନିଷ କିଣିବାର ସାମର୍ଥ୍ୟ ଏମାନଙ୍କ ପାଖରେ ନଥିବାରୁ ଧୀରେ ଧୀରେ କମାରମାନେ ନିଜ କୌଳିକ ବୃତ୍ତିକୁ ଛାଡ଼ି ପେଟ ପୋଷିବା ପାଇଁ ବାହାରକୁ ଯିବା ସହିତ ଅନ୍ୟ କାମ କରିବାକୁ ପଡୁଛି। ଏହି କମାର ସମ୍ପ୍ରଦାୟ ସରକାରଙ୍କ ସଂରକ୍ଷଣ ଲିଷ୍ଟରେ ନଥିବାରୁ ସେମାନେ ସରକାରୀ ଚାକିରି ପାଇବାରୁ ବଞ୍ଚିତ ହେଉଥିବା କହିଛନ୍ତି।
ସେଇ ଗାଡ଼ି ଘୋଡ଼ା ସମସ୍ତେ ଚଲାଉଛନ୍ତି, ଆମେ ଏଇ ଧାନ ଫାନ କାଟୁଛୁ, ସବୁ ସେମିତି କରି ଚଳୁଛୁ, ଆଉ କ'ଣ କରିବା।
ଆଗରେ ସବୁବେଳେ କମାର କାମ ଚାଲିଥିଲା, ଏବେ ତ ସବୁ ମେସିନ୍ ସାହାଯ୍ୟରେ, ଟ୍ରାକ୍ଟର, ପାୱାର ଟେଲର ମେସିନ୍ ସାହାଯ୍ୟରେ ଧାନ କାଟିଲେ ଆଉ ଶାଳ କାମ ଆମ ହେଉନାହିଁ। ସେଥିପାଇଁ କିଏ କେଉଁଠି ବଜାର କାମ କରିଛି, ମିସ୍ତ୍ରୀ କାମ କରିଛି, ଲେବର କାମ କରିଛି। ସେଥିପାଇଁ କିଛି ଯଦି ସରକାର ଆମ ପ୍ରତି ଧ୍ୟାନ ଦିଅନ୍ତେ କି ଦୃଷ୍ଟି ଦିଅନ୍ତେ, ତାହେଲେ ତାଙ୍କ ପାଖରେ ଆମେ ବି ଚିରଉପକୃତ ହୁଅନ୍ତୁ। ଆଉ
ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ତୁରନ୍ତ କମାର ସମ୍ପ୍ରଦାୟକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news. ଆସନ୍ତା ଜାନୁଆରୀରେ MBC TV ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏନେଇ ବିଭିନ୍ନ ବର୍ଗର ଲୋକେ ଏହାକୁ ସ୍ୱାଗତ କରିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ରଜବନ୍ଧୁ ମହାବିଦ୍ୟାଳୟର ଅଧ୍ୟକ୍ଷ, ଓଡ଼ିଆ ବିଭାଗର ମୁଖ୍ୟ, ଉପରଡିହା ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଘଟଗାଁ ତାରିଣୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣମାନଙ୍କର ଏଇ ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ଅସ୍ମିତାର ପ୍ରଶ୍ନ। ଏହାକୁ ବଜାଇ ରଖିବା ଆମମାନଙ୍କର କର୍ତ୍ତବ୍ୟ।
ଏଇ ସାରଳା ମହାଭାରତର ଏଇ ଯେଉଁ ବାଣୀ ତାଙ୍କର ମହାନତାର ପରିଚୟ ଏପର୍ଯ୍ୟନ୍ତ ପ୍ରମାଣ କରିପାରିଛି। ଅର୍ଥାତ୍ ଯାହା ନାହିଁ ଭାରତେ ତାହା ଜଗତରେ ନାହିଁ, ଏହା ହିଁ ସାରଳା ମହାଭାରତ ଏବଂ ସାରଳା ଦାସଙ୍କର ମହାନତାର ପରିଚୟ।
ଆମର ଚାଲି ଚଳନ, ସେପଟେ ଲେଖିବା, ପଢ଼ିବା, ଖବର ସବୁଥିରେ ଯଦି ଆମେ ଓଡ଼ିଆକୁ ପ୍ରାଧାନ୍ୟ ଦେବା, ତାହେଲେ ଏହାର ବିକାଶ ନିଶ୍ଚିତ ହେବ। ଆଉ ଭାଷା ସମ୍ମିଳନୀ ଯେଉଁ ରହିଛି, ସାରଳା ଭାଷା ସମ୍ମିଳନୀ, ଭାଷା ସମ୍ମାନ, ତାହା ବି ସ୍ୱାଗତଯୋଗ୍ୟ ପଦକ୍ଷେପ।
କିଛି ଜାଗାରେ ସେ ସଂକ୍ଷିପ୍ତ କରିଦେଇଛନ୍ତି ମାନେ ବେଦବ୍ୟାସଙ୍କ ସଂସ୍କୃତ ମହାଭାରତକୁ, ଆଉ କିଛି ଜାଗାରେ ସେ ମାନେ ସଂକ୍ଷିପ୍ତକୁ ସେ ବିସ୍ତୃତ ଆଲୋଚନା ବି କରିଛନ୍ତି, ଆଉ ନୂତନତ୍ୱ କିଛି ବି ସୃଷ୍ଟି କରିଛନ୍ତି ଯେଉଁଟାକି ସଂସ୍କୃତ ମହାଭାରତରେ ନାହିଁ।
ଆଧ୍ୟାତ୍ମିକ ଚେତନାରେ ଜାଗ୍ରତ କରିବା ପାଇଁ ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା ତଥା ବେଦବ୍ୟାସଙ୍କ ସଂସ୍କୃତ ମହାଭାରତର ଓଡ଼ିଆ ଅନୁବାଦ କରି ଆଜି ସେ ପୁରପଲ୍ଲୀରେ ସୁପରିଚିତ ଏବଂ ଆମ ପାଇଁ ପ୍ରେରଣାଦାୟକ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।